ବିଭିନ୍ନ ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ବିକ୍ଷୋଭ, ତୀବ୍ର ଆନ୍ଦୋଳନର ଚେତାବନୀ। ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଅନୁଷ୍ଠିତ ହେଲା ଅଷ୍ଟମ ବାର୍ଷିକ ମେଧା ଅନ୍ୱେଷଣ ପରୀକ୍ଷା। ଜିଲ୍ଲାର 13 ଗୋଟି କେନ୍ଦ୍ରରେ ପରୀକ୍ଷା ଦେଲେ 3580 ଜଣ ଛାତ୍ରଛାତ୍ରୀ। ହେଲ୍ଦି ଲାଇଫ୍ ପକ୍ଷରୁ ଉଦଯାପିତ ହେଲା 3 ଦିନିଆ ଯୋଗ କର୍ମଶାଳା। ଅତିଥି କହିଲେ, ନିରୋଗ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ବିଶ୍ୱବାସୀଙ୍କୁ ଯୋଗ ଭାରତୀୟ ସଂସ୍କୃତିର ଅବଦାନ। ଅନୁଷ୍ଠିତ ହେଲା All Odisha Non Government College Teachers and Employees ଆସୋସିଏସନର ବାର୍ଷିକ ସମ୍ମିଳନୀ। ଦାବି ପୂରଣ ପାଇଁ ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଆରୋପ। ବିଜେଡି ପକ୍ଷରୁ ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମ, ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଉପରେ ଦଳ ପକ୍ଷରୁ ଗୁରୁତ୍ୱ। ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ପ୍ରଶାସନିକ ଅବହେଳା, ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଓଟିଇଟି ଉତ୍ତୀର୍ଣ୍ଣ ଆଶାୟୀ ଉର୍ଦ୍ଦୁ ଶିକ୍ଷା ସହାୟକ। ମ୍ୟାକ୍ସ ଗ୍ରୋ ପକ୍ଷରୁ ଅନୁଷ୍ଠିତ ହେଲା ଜୈବିକ କୃଷି ସମ୍ପର୍କିତ କର୍ମଶାଳା। ବାଲେଶ୍ୱର ସହରର ଶ୍ରୀଖଣ୍ଡପୁରରେ ଉଦ୍ଘାଟିତ ହେଲା ନୂତନ ଉଜ୍ଜଳ ଆଲୋକ ବ୍ୟବସ୍ଥା। ନଗରମ ପଞ୍ଚାୟତରେ ଉଦଯାପିତ ହେଲା 2 ଦିନିଆ ଲକ୍ଷ୍ମୀନାରାୟଣ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଚାନ୍ଦିପୁର ଫୁଟବଲ ଟିମ୍କୁ 2-1 ଗୋଲରେ ହରାଇ ସ୍ପୋର୍ଟସ ହଷ୍ଟେଲ ଚାମ୍ପିୟନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ସୋମବାର ଦିନ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ଷ୍ଟେସନ ଛକଠାରୁ ଆଶା କର୍ମୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଶ୍ରମିକ ନେତା ପୃଥ୍ୱୀରାଜ ପଣ୍ଡା, ଉପେନ୍ଦ୍ର ବେହେରା, ସଂଗଠନ ଜିଲ୍ଲା ସଭାପତି କଳ୍ପନା ଦାସ, ସମ୍ପାଦିକା ଶକୁନ୍ତଳା ଗୋଛାତ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କର ନାରୀ ସୁରକ୍ଷା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ରାଜ୍ୟରେ ଶିଶୁ ଏବଂ ମାତୃ ମୃତ୍ୟୁ ହାର ହ୍ରାସ କରିବାରେ ଆଶାକର୍ମୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ବି ମହିଳା କର୍ମୀଙ୍କ ସାମାଜିକ ସୁରକ୍ଷା ପ୍ରତି ସରକାରଙ୍କର ଉଦାସୀନତା ବାସ୍ତବିକ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ଆଶା କର୍ମୀମାନଙ୍କୁ ମାସିକ ସର୍ବନିମ୍ନ 15,000 ଟଙ୍କା ଦରମା ପ୍ରଦାନ କରିବା, ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା ପ୍ରଭୃତି 12 ଗୋଟି ଦାବି ଉପରେ ବକ୍ତାମାନେ ଆଲୋଚନା କରିଥିଲେ। ଦାବି ପୂରଣ ନେଇ ସରକାର ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଆମେ ଗତ 11 ତାରିଖରେ, ଅକ୍ଟୋବର 11ରେ ରାଲି କରିଥିଲୁ। ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲା, ଆମକୁ ଡାକିବେ, ଆମ ସହିତ ଆଲୋଚନା କରିବେ, ଆଲୋଚନା କରି ପ୍ୟାକେଜ ଘୋଷଣା କରିବେ। ଯେହେତୁ ସେ ଆମକୁ ଡାକିଲେନି, ତରବରିଆ କି ପ୍ୟାକେଜ 1000 ଟଙ୍କା, ଯୋଉ ଆଶା କଲ୍ୟାଣ ଯୋଜନାରେ 1000 ଟଙ୍କା ପ୍ୟାକେଜ ଘୋଷଣା କଲେ, ସେ ବୁଝିପାରିଲେ ନାହିଁ ଯେ ନୂଆ ବୋତଲରେ ପୁରୁଣା ମଦ ଭର୍ତ୍ତି କଲା ଭଳିଆ ସେ ଆଶାମାନଙ୍କ ପଛଆଡୁ ଛୁରୀ ମାରିଛନ୍ତି ଆଉ ଏ ନିରୀହ ମା ଭଉଣୀମାନଙ୍କ ମନରେ ବିଷ ଜନ୍ମେଇଛନ୍ତି ଯେ କି ଯୋଉ 1000 ଟଙ୍କା ଏ ଆଶାକର୍ମୀ ମାନେ ଯୋଉ କାମ କରିକି ପୂର୍ବରୁ ପାଉଥିଲେ, ସେଇ ପଇସାକୁ ଆଶାକର୍ମୀ ଆଶା କଲ୍ୟାଣ ଯୋଜନାରେ 1000 ଟଙ୍କା ତାକୁ ଡିକ୍ଲେୟାର କରିଛନ୍ତି। କିନ୍ତୁ ସେଇ 1000 ଟଙ୍କା ଏ ଆଶା ଭଉଣୀମାନେ ଆଗରୁ ଇମ୍ୟୁନାଇଜେସନ ହଉ, ସବୁ କାମରେ ସେ 1000 ଟଙ୍କା ପାଉଥିଲେ। ତାହେଲେ ଆଜି ଆମର କହିବା କଥା, ଯୋଉ ଓଡ଼ିଶା ସରକାର ଡିଣ୍ଡିମ ପିଟୁଛି, ଆଜି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଏ ଆଶା ଭଉଣୀଙ୍କ ସକାଶେ କମିଛି, ଯୋଉ ମୁଖ୍ୟମନ୍ତ୍ରୀ ଆଶା ଭଉଣୀକି ସାଲୁଟ ମାରୁଛି, ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଡିଣ୍ଡିମ ପିଟୁଛି, ଏଇ ଆଶା ଭଉଣୀଙ୍କ ସକାଶେ ଆଜି ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି, ସେଇ ଆଶା ଭଉଣୀଙ୍କ ମନରେ ଆଜି ସେ କୋଉ ବିଶ୍ୱାସ ଜନ୍ମିଲେ ନା ପଛରୁ ଛୁରୀ ମାରିଲେ ନା ସେ ଆଶା ଭଉଣୀମାନଙ୍କୁ ଦାଣ୍ଡରେ ଠିଆ କଲେ, କୋଉ ପ୍ରକାର ସେ ଆଶା କଲ୍ୟାଣ ଯୋଜନା ଘୋଷଣା କଲେ? 30ଟା ଜିଲ୍ଲାରେ କଲେକ୍ଟର ମାଧ୍ୟମରେ ପ୍ରଧାନମନ୍ତ୍ରୀ କି ଦାବିପତ୍ର ଦବୁ, ମୁଖ୍ୟମନ୍ତ୍ରୀ କି ଦାବିପତ୍ର ଦବୁ।
ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଅଷ୍ଟମ ବାର୍ଷିକ ମେଧା ଅନ୍ୱେଷଣ ପରୀକ୍ଷା ଜିଲ୍ଲାର 13 ଗୋଟି କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ମୋଟ 3580 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବାଲେଶ୍ୱର ସହରର ପବ୍ଲିକ ହାଇସ୍କୁଲରେ ଆୟୋଜିତ କେନ୍ଦ୍ରରେ 213 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେଶ୍ୱର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଧା ଅନ୍ୱେଷଣ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଓଷ୍ଟା କାର୍ଯ୍ୟକାରୀ ସଦସ୍ୟ ବ୍ରଜେନ୍ଦ୍ର କୁମାର ପରିଡ଼ା, ପର୍ଯ୍ୟବେକ୍ଷକ ଅଞ୍ଜନ ଚାନ୍ଦ, ରିପଦ ଭୂୟାଁ, ନବକିଶୋର ବାରିକ, ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ ପ୍ରମୁଖ ଏଥିରେ ଉପସ୍ଥିତ ରହି ପରୀକ୍ଷା ଅନୁଧ୍ୟାନ କରିଥିଲେ। ଅତନୁ ପ୍ରଧାନ, ସରୋଜ ମହାରଣା, ଜୟନ୍ତ ଚାନ୍ଦ, ଉତ୍ତମ ଲେଙ୍କା, କେଶବ ଚନ୍ଦ୍ର ମଲ୍ଲିକ, ସୁରେନ୍ଦ୍ର ଦୁଆରୀ, ତାପସ ଦାସ ପ୍ରମୁଖ ପରୀକ୍ଷକ ଭାବେ ଦାୟିତ୍ୱ ତୁଲାଇଥିଲେ।
ଅନୁରୂପ ଭାବେ ଜିଲ୍ଲାର ନୀଳଗିରି, ଔପଦା, ସୋର, ଜଳେଶ୍ୱର, ବାହାନଗା ପ୍ରଭୃତି ବ୍ଲକ ଅଞ୍ଚଳରେ ଏହି ମେଧା ଅନ୍ୱେଷଣ ପରୀକ୍ଷା ମଧ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ଆୟୋଜିତ ହୋଇଯାଇଛି। ଏହି ପରୀକ୍ଷାରେ ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ହେବାକୁ ଥିବା ଶିଶୁ ମେଳାରେ ପୁରସ୍କୃତ କରିବା ସହ ବୃତ୍ତି ପ୍ରଦାନ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଓଷ୍ଟା ପକ୍ଷରୁ ଦୀର୍ଘ 8 ବର୍ଷ ଧରି ଏହି ପରୀକ୍ଷା ଅନୁଷ୍ଠିତ ହେବା ସହ 10 ଜଣ କୃତି ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଇଥାଏ। Institute of Nature Care and Yogic Science ପକ୍ଷରୁ ବାଲେଶ୍ୱର ସହରର ଚିଡ଼ିଆପୋଲ ନିକଟସ୍ଥ ହେଲ୍ଦି ଲାଇଫ୍ ପରିସରରେ ଚାଲିଥିବା 3 ଦିନିଆ ଯୋଗ କର୍ମଶାଳା ସୋମବାର ଦିନ ଉଦଯାପିତ ହୋଇଯାଇଛି। ଏହି ଉଦଯାପନ ଅବସରରେ ସକାଳେ ସ୍ଥାନୀୟ ଗୋପବନ୍ଧୁ ପାର୍କ ପରିସରରେ ଏକ ଲାଫିଂ ୟୋଗା ବା ହସ ଯୋଗ ଶିବିର ଆୟୋଜିତ ହୋଇଥିଲା।
ବହୁତ ଭଲ ଲାଗୁଛି। ମୁଁ ଯୋଗ କରେ, ଅନ୍ୟ ଇଏରେ ବି କରେ, କିନ୍ତୁ ଏଟା ଏତେ ଭଲ ଲାଗିଲା। ମୋ ନିଜର ଅନୁଭୂତି କଥା କହୁଛି। କାଲି ଯାଇକି ପୁରା ମାନେ କେମିତି ଶୋଇଯାଇଛି ମୁଁ କିଛି ବି ଜାଣେନି। ଆଉ ଏଇ ଯୋଗଟା କରିବା ଉଚିତ, କାହିଁକି ଯୋଗ ଦ୍ୱାରା ସବୁ ପ୍ରକାର ରୋଗ ଆରୋଗ୍ୟ ହେଇଯାଏ। ବଡି, ମାଇଣ୍ଡ, ମାନେ ସ୍ପିରିଚୁଆଲି, ଇଣ୍ଟେଲେକ୍ଚୁଆଲି ସବୁ କିଛି ମାନେ ଫ୍ରେଶ ହେଇଯାଏ। ଆମର ହଉଛି ଭାରତଟା ହଉଛି ଯୋଗ ମୁନି ଋଷିଙ୍କର ଦେଶ। ସେମାନେ ବହୁତ ସାଧ୍ୟ ସାଧନା କରିକି ଏ ଯୋଗକୁ ଆବିଷ୍କାର କରିଥିଲେ। ତେଣୁ ବର୍ତ୍ତମାନ ପାଶ୍ଚାତ୍ୟ ଲୋକମାନେ ଆକୁ, କିନ୍ତୁ ଆମ ଦେଶରେ ଏଟା ହେଇପାରୁନି। ପ୍ରତ୍ୟେକ ଲୋକ, ଇଚ୍ ଆଣ୍ଡ ଏଭ୍ରି ପର୍ସନ ମାନେ ଯୋଗ କରିବା
बच्चे लोगों को यदि स्कूल में physics, chemistry, mathematics, biology, English, Hindi छोड़ के यदि उनको साथ में एक माने पॉजिटिवली योगा क्लास यदि रखा जाए, तो in near future they will be in sports and in studies, they will be sharpest, I think so.
ପରେ କାର୍ଯ୍ୟାଳୟ ପରିସରରେ 3 ଦିନିଆ କର୍ମଶାଳାର ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୌରପାଳ ଆଲୋକ କୁମାର ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରୋଗ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ସାଧାରଣରେ ସଚେତନତା ସୃଷ୍ଟି ନେଇ ହେଲ୍ଦି ଲାଇଫ୍ ପରିବାରର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କର୍ମଶାଳାରେ ଯୋଗ ଦେଇଥିବା ସମସ୍ତ ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ମନ, ଶରୀର ଏବଂ ଆତ୍ମା ମଧ୍ୟରେ ସମନ୍ୱୟ ରକ୍ଷାରେ ଯୋଗର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ପ୍ରାଚୀନ ଭାରତୀୟ ସଂସ୍କୃତିର ଏହି ଅବଦାନ ବିଶ୍ୱବାସୀଙ୍କ ପାଇଁ ଅମୋଘ ଅସ୍ତ୍ର ହୋଇପାରିଛି ବୋଲି ସେ ମତ ରଖିଥିଲେ। ହେଲ୍ଦି ଲାଇଫର ପ୍ରତିଷ୍ଠାତା ଡକ୍ଟର ଚିତ୍ତରଞ୍ଜନ ସାହୁ ଏଥିରେ ଉପସ୍ଥିତ ରହି ଯୋଗ ଏବଂ ପ୍ରାଣାୟାମର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ।
ଯାହାକି ତିନିଟା ଚାରିଟା ଜିନିଷ ଆମେ ଦେଖୁଛୁ। ଗୋଟେ ହେଲା ଲାଫିଂ, କ୍ଲାପିଂ, ଆଉ ଗୋଟେ ହେଲା ଲାଫିଂ, ଆଉ ଗୋଟେ କାର୍ଡିଆକ୍ ଏକ୍ସରସାଇଜ, ଆଉ ହେଲା ୟୋଗା ଏକ୍ସରସାଇଜ ଆଉ ପ୍ରାଣାୟାମ। ଏ ପ୍ରାଣାୟାମ, ମେଡିଟେସନ ଦ୍ୱାରା, ଲାଫିଂ ଦ୍ୱାରା ମଣିଷର ଏତେ ମାଇଣ୍ଡ ପ୍ରଫୁଲ୍ଲ ରହୁଛି, ଯୋଉଠିକି ତା ଭିତରେ ଷ୍ଟ୍ରେସ୍ ରହିବନି। ଷ୍ଟ୍ରେସ୍ ଚାଲିଗଲେ ଡିଜିଜ୍ ପଳେଇଲା। ଏ ଡାଇବେଟିସ୍ ହେଲା ଗୋଟେ ଷ୍ଟ୍ରେସଫୁଲ ଡିଜିଜ୍, ବିପି ହେଲା ଗୋଟେ ଷ୍ଟ୍ରେସଫୁଲ ଡିଜିଜ୍। ଆମର ଗୋଟେ ମୁଁ ମୋର ପ୍ରତିଜ୍ଞା ନେଇଛି, ମୁଁ ବିଦେଶରୁ ଛାଡ଼ିକି ଭାରତରେ ଆସିକି ଓଡ଼ିଶାରେ ବାଲେଶ୍ୱରରେ, ବାଲେଶ୍ୱରବାସୀଙ୍କୁ ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଲାଫିଂ, ୟୋଗା ଆଉ ପ୍ରାଣାୟାମ କରନ୍ତୁ। ସେମାନେ ଡାଇବେଟିସ୍ ଆଉ ହାର୍ଟ ଆଟାକରୁ ବଞ୍ଚି ଯାଆନ୍ତୁ।
ଅନୁଷ୍ଠାନର ନିର୍ଦ୍ଦେଶିକା ଦେବୀ ଅର୍ଚ୍ଚନା ଏଥିରେ ସଭାପତିତ୍ୱ କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ 3 ଦିନ ଧରି ଯୋଗ ଶିବିରରେ ଯୋଗ ଦେଇଥିବା ଶିବିରାର୍ଥୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। All Odisha Non Government College Teachers and Employees ଆସୋସିଏସନର ଜିଲ୍ଲା କମିଟିର ବାର୍ଷିକ ସମ୍ମିଳନୀ ଶୋଭାରାମପୁରସ୍ଥିତ ବାଲେଶ୍ୱର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ମହାପାତ୍ର, ରାଜ୍ୟ ସାଂଗଠନିକ ସମ୍ପାଦକ ମଦନ ମହଲା ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ବେସରକାରୀ କଲେଜ ଶିକ୍ଷକ ଏବଂ କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ତାର ପ୍ରତିକାର ସମ୍ପର୍କରେ ଆଲୋଚନା କରିଥିଲେ। ଦାବି ପୂରଣରେ ସରକାରଙ୍କର ଉଦାସୀନତା ବେସରକାରୀ କଲେଜ ଶିକ୍ଷକ କର୍ମଚାରୀଙ୍କୁ ମର୍ମାହତ କରିଛି। ଏହା ସତ୍ତ୍ୱେ ସଂଗଠନ ପକ୍ଷରୁ ସଂଗ୍ରାମ ଜାରି ରହିଛି ବୋଲି ସେମାନେ ମତପ୍ରକାଶ କରିଥିଲେ। ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ଦରମା ପ୍ରଦାନ, ରାଜ୍ୟସ୍ତରୀୟ ଅଧ୍ୟାପକ ଅଧ୍ୟାପିକାଙ୍କୁ ୟୁଜିସି ହାରରେ ଦରମା, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବା ସହ ପୂର୍ଣ୍ଣ ଦରମା ପ୍ରଦାନ ପ୍ରଭୃତି ଦାବି ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଏନେଇ ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ସଂଘ ପୁଣି ଆନ୍ଦୋଳନମୁଖୀ ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆମ ଦାବି ଉପରେ ଆମେ ଆଲୋଚନା କରିଥିଲୁ, କିନ୍ତୁ ରାଜ୍ୟ ସରକାରଙ୍କର ନିଷ୍କ୍ରିୟତା ଯୋଗୁଁ ବିଭିନ୍ନ ଦାବି ପୂରଣ ହୋଇପାରୁନାହିଁ। ବିଶେଷ କରି ଅବସରକାଳୀନ ବୟସ 60ରୁ 62 ବୃଦ୍ଧି କରିବାକୁ ଆମେ ଚାହୁଁଥିଲୁ।
ସରକାରୀ କର୍ମଚାରୀମାନେ ଯେତେବେଳେ 58 ବର୍ଷରେ ରିଟାୟାର୍ଡ ହେଉଥିଲେ, ଆମେ 60 ବର୍ଷରେ ହେଉଥିଲୁ। ତାଙ୍କର 2 ବର୍ଷ ବୃଦ୍ଧି କରିବା ସତ୍ତ୍ୱେ ଆମର ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନି। ଏବଂ ସରକାରୀ କର୍ମଚାରୀମାନେ ଯାହା ପାଉଛନ୍ତି ପେନ୍ସନ୍ ସୁବିଧା ସୁଯୋଗ, ଆମକୁ ମଧ୍ୟ ଲାଗୁ କରିବା ପାଇଁ ଆମେ ତାଙ୍କୁ କହିଥିଲୁ। ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କୁ ଏସ୍ସିପି, ଆର୍ଏସ୍ସିପି ତାର ଉପକାରିତା ମିଳୁନାହିଁ। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 2014 ମସିହାରେ ଅଧ୍ୟାପକମାନଙ୍କୁ ପ୍ରମୋସନ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପେ ଫିକ୍ସେସନ ହୋଇପାରୁନି। ଫାଇନାନ୍ସ ଡିପାର୍ଟମେଣ୍ଟରେ ପଡ଼ିକି ରହିଛି, ଏଜୁକେସନ ଫାଇନାନ୍ସ। ତେଣୁ ଅଧ୍ୟାପକ ମାନଙ୍କ ଭିତରେ ବହୁ ଅସନ୍ତୋଷ ଦେଖାଯାଉଛି।
ରାଜ୍ୟ କୋଷାଧ୍ୟକ୍ଷ ସୁରେନ୍ଦ୍ର ରଥ, ମୁଖ୍ୟ ଉପଦେଷ୍ଟା ଗଦାଧର ଦାସ ମହାପାତ୍ର, ଶରତ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଗଠନର ଜିଲ୍ଲା ସଭାପତି ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ଏଥିରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସମ୍ପାଦକ ମହେଶ୍ୱର ମିଶ୍ର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ଉମାକାନ୍ତ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଜୁ ଜନତା ଦଳ ବାଲେଶ୍ୱର ନଗର କମିଟି ପକ୍ଷରୁ ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡରେ ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ୱାର୍ଡର ମାନସିଂ ବଜାରରେ ହରିସଭା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ, ପ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ଆଗାମୀ ଦିନରେ ସହରରେ ହେବାକୁ ଥିବା ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମ୍ୟୁନିସିପାଲିଟି ପର୍ଯ୍ୟବେକ୍ଷକ ଅଜୟ ନାୟକ, ମନୋଜ ରାଉତ ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। 5 ନମ୍ବର ୱାର୍ଡର କାଉନସିଲର ସ୍ୱରୂପ ଦାସ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ସମ୍ପୃକ୍ତ ୱାର୍ଡ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ବହୁ ବିଜେଡି କର୍ମୀ ଏଥିରେ ଯୋଗ ଦେଇଥିଲେ। ଶିକ୍ଷା ବିଭାଗର ଉଦାସୀନତା ତଥା ପ୍ରଶାସନିକ ଅବହେଳା ଯୋଗୁଁ ଜିଲ୍ଲାରେ ଉର୍ଦ୍ଦୁ ଶିକ୍ଷାଦାନ କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି ହୋଇଥିବା ନେଇ ଓଟିଇଟି ଉତ୍ତୀର୍ଣ୍ଣ ଆଶାୟୀ ଉର୍ଦ୍ଦୁ ଶିକ୍ଷା ସହାୟକମାନେ ଆରୋପ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ 2011-12 ମସିହାରେ ଜିଲ୍ଲାରେ 60 ଜଣ ଉର୍ଦ୍ଦୁ ଶିକ୍ଷକ ପଦବୀରେ ଟ୍ରେନିଂ ପ୍ରାପ୍ତ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପାଇଥିଲା। ମାତ୍ର ସେତେବେଳେ ଜିଲ୍ଲାରେ ଉର୍ଦ୍ଦୁ ବିଭାଗରେ ସିଟି ପାସ୍ କରିଥିବା ମାତ୍ର 50 ଜଣ ପ୍ରାର୍ଥୀ ଆବେଦନ କରିବା ସହ ନିଯୁକ୍ତି ମଧ୍ୟ ପାଇଥିଲେ। ପରବର୍ତ୍ତୀ ସମୟରେ ତନ୍ମଧ୍ୟରୁ 2 ଜଣ ଶିକ୍ଷା ସହାୟକ ଚାକିରି ଛାଡ଼ି ଦେଇଥିଲେ। ସମ୍ପୃକ୍ତ 12 ଗୋଟି ପଦବୀ ସହିତ ସମ୍ପ୍ରତି ଜିଲ୍ଲାରେ 100ରୁ ଅଧିକ ଉର୍ଦ୍ଦୁ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2016 ମସିହାରେ ଉର୍ଦ୍ଦୁ ଶିକ୍ଷକ ପଦବୀ ସମେତ ରାଜ୍ୟରେ 14,000ରୁ ଅଧିକ ଶିକ୍ଷା ସହାୟକ ନିଯୁକ୍ତି ପାଇଥିଲେ। ମାତ୍ର ବାଲେଶ୍ୱର ଜିଲ୍ଲାରେ ଗୋଟିଏ ହେଲେ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି ନେଇ ପଦବୀ ନିଆଯାଇନଥିଲା। ମାତ୍ର ବାଲେଶ୍ୱର ଜିଲ୍ଲାରେ ଗୋଟିଏ ହେଲେ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି ନେଇ ପଦକ୍ଷେପ ନିଆଯାଇନଥିଲା। ସମ୍ପ୍ରତି 100ରୁ ଅଧିକ ଉର୍ଦ୍ଦୁ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା ବେଳେ ଜିଲ୍ଲାରେ ସିଟି ପାସ୍ କରିଥିବା 70ରୁ ଉର୍ଦ୍ଧ୍ୱ ଟ୍ରେଣ୍ଡ ଉର୍ଦ୍ଦୁ ପ୍ରାର୍ଥୀ ସରକାରଙ୍କ ବିଜ୍ଞପ୍ତିକୁ ଅପେକ୍ଷା କରିଛନ୍ତି। ସେମାନେ ସମସ୍ତେ ଓଟିଇଟି ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିବା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ଶିକ୍ଷା ମନ୍ତ୍ରଣାଳୟକୁ ତୁରନ୍ତ ଅବଗତ କରିବା ସହିତ ଖାଲି ଥିବା ପଦବୀ ପୂରଣ ପାଇଁ ପଦକ୍ଷେପ ନେବାକୁ ଶିକ୍ଷିତ ବେକାର ଆଶାୟୀ ଉର୍ଦ୍ଦୁ ଶିକ୍ଷା ସହାୟକମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଶାୟୀ ପ୍ରାର୍ଥୀମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସାର୍, ଅନ୍ୟ ଜିଲ୍ଲାମାନଙ୍କର ତ ଏମିତି ଅଲ୍ ଓଡ଼ିଶା ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଆବଶ୍ୟକତା ରହିଛି, କିନ୍ତୁ ଆମେ ସ୍ପେସିଫିକାଲି ଆମେ ବାଲେଶ୍ୱର ଜିଲ୍ଲା ପାଇଁ ଆମେ ମାନେ କଥା କହୁଛୁ ଯେତେବେଳେ, ତ ଆମର ବାଲେଶ୍ୱର ଜିଲ୍ଲାରେ ସାର୍ ଶତାଧିକ ସ୍କୁଲ ଅଛି ଯେଉଁଠି ଉର୍ଦ୍ଦୁ ପିଲାମାନେ ପଢୁଛନ୍ତି। ତ ତାଙ୍କ ପାଇଁ ଟିଚର ରିକ୍ୱାରମେଣ୍ଟ ରହିଛି। ତ ସାର୍, ଆମେ ମାନେ ସେଇଟା ଯେତେବେଳେ ଆରଟିଆଇରେ ଯେତେବେଳେ ଆପ୍ଲାଏ କଲୁ, ତ ଆମକୁ ଯୋଉ ରେଜଲ୍ଟ ଆସିଲା ଯେ ମାନେ 70ରୁ ଉର୍ଦ୍ଧ୍ୱ ପୋଷ୍ଟ ଫାଙ୍କା ଅଛି। ଆଉ ସବୁଠୁ ବଡ଼ କଥା ହେଲା, 2011-12ରେ ଯେତେବେଳେ ପୋଷ୍ଟିଂ ବାହାରିଥିଲା ଉର୍ଦ୍ଦୁ ଯୋଉ ପୋଷ୍ଟିଂ, ତ ସେତେବେଳେ ସାର୍ 60ଟା ପୋଷ୍ଟ ବାହାରିଥିଲା ଟୋଟାଲ, ଯୋଉଥିରେ 50ଟା ଫିଲ୍ଅପ୍ ହେଲା। ଫିଲ୍ଅପ୍ ହେଇକି ପୁଣି ସେ 50ଟାରୁ ଦୁଇଟା ପୋଷ୍ଟ ମାନେ ରିଜାଇନ୍ କରିଦେଇଛନ୍ତି ପ୍ରାର୍ଥୀ, ତ ସେ ଟୋଟାଲ 12 ପୋଷ୍ଟ। ତ ସେଟା 2012ରୁ, 11-12ରୁ ଆଜିକୁ 2016-17 ହେଇଗଲାଣି ସାର୍, ବାହାରିଲା ନାହିଁ। 2016ରେ ଗତ ବର୍ଷ ଯେତେବେଳେ ରିକ୍ରୁଟମେଣ୍ଟ ବାହାରିଥିଲା ସାର୍, ଅଲ୍ ଓଡ଼ିଶା ଉର୍ଦ୍ଦୁ ପୋଷ୍ଟ ବାହାରିଲା 19ଟା, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ନିଲ୍, ଯେତେବେଳେ କି ଆମର 12ଟା ପୁରୁଣା ପୋଷ୍ଟ ଫାଙ୍କା ଅଛି। ଏ ତ ଆମେ ବର୍ତ୍ତମାନ ଯୋଉ ଆରଟିଆଇ ଆପ୍ଲାଏ କଲୁ, ଏ ତ ନୂଆ ପୋଷ୍ଟ ପାଇଁ, ତ ଅଲରେଡି 12ଟା ପୁରୁଣା ପୋଷ୍ଟ ଫାଙ୍କା ଅଛି। ତ ସେଥିପାଇଁ ଆମକୁ କିଛି କରାଯାଉ ନାହିଁ, ସେ ପୋଷ୍ଟ ବାହାର କରାଯାଉ ନାହିଁ।
ସ୍ମାରକପତ୍ର ପ୍ରଦାନ ସମୟରେ ନିଗାର ସୁଲତାନା, ମହମ୍ମଦ ସାଦିବ ଖାନ, ନଫିଜ ଆଲାମ ଖାନ, ଆରଜୁ ହୋସେନ, ଫରଜାନା ଖାତୁନ ପ୍ରମୁଖଙ୍କ ସମେତ ବହୁ ଉର୍ଦ୍ଦୁ ସିଟି ପାସ୍ କରିଥିବା ପ୍ରାର୍ଥୀମାନେ ଉପସ୍ଥିତ ଥିଲେ।
କୃଷି ଏବଂ କୃଷକମାନଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରତିଷ୍ଠାନ ମ୍ୟାକ୍ସ ଗ୍ରୋ ପକ୍ଷରୁ ଜୈବିକ କୃଷି ସମ୍ପର୍କିତ ଏକ କର୍ମଶାଳା ସ୍ଥାନୀୟ ହୋଟେଲ ମେରିଡିଆନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମ୍ୟାକ୍ସ ଗ୍ରୋର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ରୂପିନ୍ଦର ସିଂ ଏହି କର୍ମଶାଳାକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଜୈବିକ କୃଷିର ଆବଶ୍ୟକତା ଏବଂ ଏହାର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। କମ୍ପାନୀର ମାର୍କେଟିଂ ମ୍ୟାନେଜର ପରମଜିତ ସିଂ ଏଥିରେ ଯୋଗଦେଇ ସଫଳ ଜୈବିକ କୃଷିର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। କମ୍ପାନୀର ଡିଲର, ରିଟେଲରଙ୍କ ସମେତ ବହୁ ଅଗ୍ରଣୀ ଚାଷୀ ଏହି କର୍ମଶାଳାରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅଗଣୀ ମହାପାତ୍ର, ଅଜୟ କୁମାର ସାହୁ, ଶଶିଶେଖର ପଟ୍ଟନାୟକ ପ୍ରମୁଖ ସୁପର ଷ୍ଟକିଷ୍ଟମାନେ କର୍ମଶାଳା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 29 ନମ୍ବର ୱାର୍ଡର ଶ୍ରୀକଣ୍ଠପୁରରେ ଏକ ନୂତନ ଉଜ୍ଜଳ ଆଲୋକ ବ୍ୟବସ୍ଥା ସୋମବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ ଏବଂ ପୌରପାଳ ଆଲୋକ କୁମାର ସାହୁ ମିଳିତ ଭାବେ ଏହି ଆଲୋକ ବ୍ୟବସ୍ଥା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସହରର ରାସ୍ତାଘାଟର ଉନ୍ନତି ସାଙ୍ଗକୁ ଲାଇଟ୍ ବ୍ୟବସ୍ଥା ଉପରେ ସମ୍ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିବା ସେମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିହିର ମହାପାତ୍ର, କାର୍ତ୍ତିକ ସାହୁ, ଅନୁପ ସ୍ୱାଇଁ ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ବ୍ରିଟ୍ ପ୍ରଦତ୍ତ ଅନୁଦାନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଏହି ଆଲୋକ ବ୍ୟବସ୍ଥା ପ୍ରତିଷ୍ଠା ହୋଇଥିବା କୁହାଯାଇଛି। ସଦର ବ୍ଲକ ନଗରମ ପଞ୍ଚାୟତରେ ଶ୍ରୀ ଲକ୍ଷ୍ମୀନାରାୟଣ କ୍ଲବ ପକ୍ଷରୁ ସ୍ଥାନୀୟ ଅରାଡ ପଡ଼ିଆରେ ଚାଲିଥିବା 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲ ଏବଂ ଚାନ୍ଦିପୁର ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଖେଳ ଶେଷ ସୁଦ୍ଧା ଚାନ୍ଦିପୁର ଦଳକୁ 2-1 ଗୋଲରେ ହରାଇ ସ୍ପୋର୍ଟସ ହଷ୍ଟେଲ ଚାମ୍ପିୟନ ଘୋଷିତ ହୋଇଥିଲା। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବିଜୟ ପରାଜୟକୁ ଅଧିକ ଗୁରୁତ୍ୱ ନ ଦେଇ ଖେଳରେ ସର୍ବଦା ଭାଇଚାରା ବଜାୟ ରଖିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ସର୍ବେଶ୍ୱର ମହାନ୍ତି, ସମାଜସେବୀ ଅଜୟ କୁମାର ବିଶ୍ୱାଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ପର୍କ ସ୍ଥାପନ ଏବଂ ଭାଇଚାରା ସୃଷ୍ଟିରେ ଟୁର୍ଣ୍ଣାମେଣ୍ଟର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଶ୍ରୀ ଲକ୍ଷ୍ମୀନାରାୟଣ କ୍ଲବ ଏହି ପରମ୍ପରାକୁ ବଜାୟ ରଖିବା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଅତିଥିମାନେ ରନର୍ସ ଅପ୍ ଏବଂ ଚାମ୍ପିୟନ ଟିମ୍କୁ ଟ୍ରଫି ଏବଂ ପୁରସ୍କାର ପ୍ରଦାନ କରିଥିଲେ। କ୍ଲବର ସଭାପତି ମହେଶ୍ୱର ସାହାଣୀ ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପ୍ରଶାନ୍ତ ସାହାଣୀ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ରାୟ, ଦୀପକ ସାହାଣୀ, କରୁଣାକର ସାହାଣୀ, ଶେଖ ମହମ୍ମଦ, ଅଶୋକ କର, ଜୟନ୍ତ ନାୟକ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ବିଭିନ୍ନ ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ବିକ୍ଷୋଭ, ତୀବ୍ର ଆନ୍ଦୋଳନର ଚେତାବନୀ। ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଅନୁଷ୍ଠିତ ହେଲା ଅଷ୍ଟମ ବାର୍ଷିକ ମେଧା ଅନ୍ୱେଷଣ ପରୀକ୍ଷା। ଜିଲ୍ଲାର 13 ଗୋଟି କେନ୍ଦ୍ରରେ ପରୀକ୍ଷା ଦେଲେ 3580 ଜଣ ଛାତ୍ରଛାତ୍ରୀ। ହେଲ୍ଦି ଲାଇଫ୍ ପକ୍ଷରୁ ଉଦଯାପିତ ହେଲା 3 ଦିନିଆ ଯୋଗ କର୍ମଶାଳା। ଅତିଥି କହିଲେ, ନିରୋଗ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ବିଶ୍ୱବାସୀଙ୍କୁ ଯୋଗ ଭାରତୀୟ ସଂସ୍କୃତିର ଅବଦାନ। ଅନୁଷ୍ଠିତ ହେଲା All Odisha Non Government College Teachers and Employees ଆସୋସିଏସନର ବାର୍ଷିକ ସମ୍ମିଳନୀ। ଦାବି ପୂରଣ ପାଇଁ ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଆରୋପ। ବିଜେଡି ପକ୍ଷରୁ ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମ, ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଉପରେ ଦଳ ପକ୍ଷରୁ ଗୁରୁତ୍ୱ। ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ପ୍ରଶାସନିକ ଅବହେଳା, ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଓଟିଇଟି ଉତ୍ତୀର୍ଣ୍ଣ ଆଶାୟୀ ଉର୍ଦ୍ଦୁ ଶିକ୍ଷା ସହାୟକ। ମ୍ୟାକ୍ସ ଗ୍ରୋ ପକ୍ଷରୁ ଅନୁଷ୍ଠିତ ହେଲା ଜୈବିକ କୃଷି ସମ୍ପର୍କିତ କର୍ମଶାଳା। ବାଲେଶ୍ୱର ସହରର ଶ୍ରୀଖଣ୍ଡପୁରରେ ଉଦ୍ଘାଟିତ ହେଲା ନୂତନ ଉଜ୍ଜଳ ଆଲୋକ ବ୍ୟବସ୍ଥା। ନଗରମ ପଞ୍ଚାୟତରେ ଉଦଯାପିତ ହେଲା 2 ଦିନିଆ ଲକ୍ଷ୍ମୀନାରାୟଣ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଚାନ୍ଦିପୁର ଫୁଟବଲ ଟିମ୍କୁ 2-1 ଗୋଲରେ ହରାଇ ସ୍ପୋର୍ଟସ ହଷ୍ଟେଲ ଚାମ୍ପିୟନ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛି।